ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ କେମିତି ଅଛ? ନିଶ୍ଚୟ ଭାବେ ବହୁତ ବଢ଼ିଆ ଥିବ। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ବହୁତ ଗୁଡ଼ିଏ ପିଲା ମୋତେ କୋଶ୍ଚିନ୍ କରନ୍ତି, ସାର୍ ଆମେ +2 ପାସ୍ କରିଛୁ, BSc କରିନୁ, ଗ୍ରାଜୁଏସନ୍ କରିନୁ, MSc କରିନୁ, ଆମ ପାଇଁ କ'ଣ କିଛି ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ନାହିଁ? ତ ପିଲେ ଆଜି ଭିଡ଼ିଓରେ ଇନ୍ ଡିଟେଲ୍ ଦେଖିବା କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି ଯେଉଁଥିରେ ତୁମେ ପିଲେ ଆଫ୍ଟର +2 ପରେ ପିଲେ ଜବ୍ ପାଇଁ ଆପ୍ଲାଏ କରିପାରିବ ଆଉ ଜବ୍ ପାଇପାରିବ। ତ ପିଲେ ଭିଡ଼ିଓକୁ ଡିଟେଲରେ ଦେଖିବା, ତ ଲାଷ୍ଟ ଯାଇକି ଭିଡ଼ିଓ ଦେଖିଲେ ପିଲେ ତୁମେ ପୁରା ବୁଝିପାରିବ। ଯଦି ଅଧାରୁ ପଳେଇବ ତୁମେ କିଛି ବୁଝିପାରିବନି। ତ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖ ଆଣ୍ଡ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ତାକି ଏଇ ଟାଇପ୍ ଭିଡ଼ିଓ ତୁମେ ପାଇପାରିବ। ଅନ୍ ପିଲେ ଭିଡ଼ିଓକୁ ତ ଲାଇକ୍ କରିନେବ, ମୁଁ ଜାଣିଛି ତୁମେ ଲାଇକ୍ କରିସାରିଥିବ। ତ ଷ୍ଟାର୍ଟ କରିବା ପିଲେ। ତ ପିଲାମାନଙ୍କର କ'ଣ କ୍ୱେରି ଆସେ, ସାର୍ ମୋର +2 ସରିଗଲା, ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଇଏ ଥିଲା, ମୁଁ ବର୍ତ୍ତମାନ କ'ଣ କରିବି, ମୁଁ ସାର୍ +2 ପଢ଼ିଗଲା ଆଉ କ'ଣ କିଛି କରିପାରିବିନି? ତ ପିଲେ ଯେଉଁମାନେ ବି +2 ପଢ଼ିକି ରହିଯାଇଛନ୍ତି କି ଗ୍ରାଜୁଏସନ୍ ଲେବୁଲରେ ପ୍ରିପାରେସନ୍ କରୁଛନ୍ତି କି ଆଗାମୀ ଦିନରେ 11 12 ବି ପିଲେ ଯାଉଛ, ତ ତମମାନଙ୍କ ପାଇଁ ତମ ପାଖେ ଆଇଡ଼ିଆ ଥିବା ଦରକାର ଯେ ଏଇ ଏଇ ଅର୍ଗାନାଇଜେସନ୍ ଅଛି, ଏଇ ଅର୍ଗାନାଇଜେସନରେ ମୁଁ ଜବ୍ ପାଇପାରିବି। ତ ପିଲେ ଫାଷ୍ଟ ଅର୍ଗାନାଇଜେସନ୍ ମୋର ଯେଉଁଟା ଫେଭରେଟ୍ ପିଲେ, ମୁଁ ଯେଉଁଟାକୁ ର୍ୟାଙ୍କ 1 କହୁଛି ପିଲେ, କାଉନସିଲ୍ ଅଫ୍ ପିଲେ କମ୍ପ୍ଲେକ୍ସ, ମୁଁ କହିଦେଉଛି ପିଲେ CSIR ପିଲେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ପିଲେ, Council of Scientific and Industrial Research ବା ଯେଉଁଟାକୁ CSIR କୁହନ୍ତି। ପିଲେ ଏଇ CSIR ରେ ବହୁତ ସାରା ପୋଷ୍ଟ ବାହାରେ, ଯେଉଁଥିପାଇଁ ପିଲେ ମିନିମମ୍ କ୍ୱାଲିଫିକେସନ୍ ଯଦି ତୁମେ 12 ହେଇଛ ସେଇ ଜବ୍ ଗୁଡ଼ାକରେ ଆପ୍ଲାଏ କରିପାରିବ। ଆଣ୍ଡ ପିଲେ ସାଲେରୀ ବି ବହୁତ ବଢ଼ିଆ ଥାଏ, ଆଚ୍ଛା ଖାସା ସାଲେରୀ ମିଳିଯାଏ ଏଠି। ତ ଫାଷ୍ଟ କ'ଣ ହେଉଛି ପିଲେ ଜୁନିୟର ଷ୍ଟେନୋଗ୍ରାଫର। ମୁଁ ଏଇ କଥାଟା ଯେତେବେଳେ କହୁଛି ପିଲେ ଦେଖ କ'ଣ ରହୁଛି ଜୁନିୟର ଷ୍ଟେନୋଗ୍ରାଫର। ଦେଖ ପିଲେ ଏଇଟା କ'ଣ ହେଉଛି ପିଲେ ଜୁନିୟର ଷ୍ଟେନୋଗ୍ରାଫର ଆମର ରହୁଛି। ଓକେ, ଜୁନିୟର ଷ୍ଟେନୋଗ୍ରାଫର ପିଲେ, ଏ ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ପିଲେ ରହିଲା ୟାର ପୋଷ୍ଟ ପାଇଁ ୟାର ପୋଷ୍ଟ ପାଇଁ କ'ଣ ହେଉଛି ପିଲେ ଦେଖ ପିଲେ ଏଇ ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ରହିଲା ପିଲେ ଷ୍ଟେନୋଗ୍ରାଫର ମାନେ ଜାଣିଛ ତ, ଏଇ ଯେଉଁ ଟାଇପ୍ ଫାଇପ୍ କରନ୍ତି ଇଏ କରନ୍ତି, ଗୋଟେ ବହୁତ ବଡ଼ ଅଫିସର ଥିବେ କ୍ଲାସ୍ ଏ ର, ସେ କହିବେ ଟାଇପ୍ ଫାଇପ୍ କରିବେ। ପିଲେ ଏଇଟା ତ ଜାଣିଛ ପିଲେ, ୟାର ପାଇଁ ତମକୁ ମିନିମମ୍ କ୍ୱାଲିଫିକେସନ୍ କ'ଣ ପିଲେ ତମେ +2 ଯଦି ପାସ୍ କରିଛ ଏଇ ଜବ୍ରେ ଆପ୍ଲାଏ କରିପାରିବ। ଆଣ୍ଡ ପିଲେ ସାଲେରୀ ବି ଭଲ ଥାଏ ପିଲେ, 25,000 ପିଲେ 81,000, ବହୁତ ବଢ଼ିଆ ପିଲେ, ବେନିଫିଟ୍ ତ ଅଲଗା ପିଲେ। ଏଇଟା ତ ଇଏ ଲେଭେଲ୍ 4 ର ସାଲେରୀ, ତାପରେ ତ ପିଲେ ଜାଣୁଛ 8 ପେ କମିଶନ ଆଉଛି ମାନେ ସାଲେରୀ କୋଉ ରେଟ୍ରେ ବଢ଼ିବ। ଦେନ୍ ପିଲେ ରହୁଛି ପିଲେ ଏଜ୍ ଲିମିଟ୍ ମନେ ରଖ ପିଲେ, ତମେ 17 ବର୍ଷରୁ ଅଧିକା ହେଇନଥିବା ଦରକାର। ଯଦି 17 ବର୍ଷରୁ ଅଧିକା ହେଇଛି ତାହେଲେ ପିଲେ ତମେ ଆପ୍ଲାଏ କରିପାରିବନି। ଓକେ, ଆଉ ପିଲେ ପ୍ରୋଫିସିଏନ୍ସି ଇନ୍ ଷ୍ଟେନୋଗ୍ରାଫି ମାନେ କ'ଣ ପିଲେ ତମେ ବହୁ ଟାଇପିଂ, ଆଉ ପିଲେ ଏଥିପାଇଁ ସ୍କିଲ୍ ଟେଷ୍ଟ କରନ୍ତି ଟାଇପିଂ ସ୍ପିଡ୍। ତ ତମେ ଏବେ ବି ଯଦି କିଏ 11 12 ପଢୁଛି କି ଗ୍ରାଜୁଏସନରେ କିନା ଅଛି, ତ ପିଲେ ତମେ ଟାଇପିଂ ସ୍ପିଡ୍ ଦେଖିକି ପ୍ରାକ୍ଟିସ୍ କରିକି ତମେ ଏଇସବୁ ଜବ୍ ଗୁଡ଼ାକରେ ଆପ୍ଲାଏ କରିପାରିବ ଷ୍ଟେନୋଗ୍ରାଫର। ଆଣ୍ଡ ପିଲେ ଆଉ ଗୋଟେ ହେଉଛି କ'ଣ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ପିଲେ ଏଇଟା ବି ମୋତେ ଲାଗେ ନା ବହୁତ ବଢ଼ିଆ ଜବ୍। କାହିଁକି ପିଲେ? କାହିଁକିନା ଏଠି ନା ପିଲେ ସାଲେରୀ ବି ବହୁତ ବଢ଼ିଆ ଥାଏ, ଆଉ ଏହାର ଏଜ୍ କ'ଣ ପିଲେ 28। ପିଲେ ସାଲେରୀ ଯଦି ଦେଖିବା ପିଲେ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ଥାଏ। ପିଲେ ସାଲେରୀ ବଢ଼େ ଆଗକୁ ଆଗକୁ, ଏହା ନାହିଁ ଯେ ଏଇଠି ରହିଯିବ, ସାଲେରୀ ବଢ଼ିବ। ପିଲେ ୟା ପାଇଁ କ'ଣ ଦରକାର ପିଲେ +2। ଆଉ ପିଲେ ଏଇଟା କମ୍ପ୍ୟୁଟର ପିଲେ କମ୍ପ୍ୟୁଟର ଯୋଉ ଟାଇପିଂ ସେଇଟା ଦରକାର, କମ୍ପ୍ୟୁଟର ଟାଇପିଂ ସ୍ପିଡ ବି ଏଠି ଦେଖନ୍ତି, ତ ତମେ ଦେଖିବ। ଓକେ, ନେକ୍ସଟ ପିଲେ ତମର ଏକ୍ଜାମ ଯେମିତି ହବ କମ୍ପ୍ୟୁଟର, ମୁଁ ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି ଯେ ତମମାନେ ନା ଏଇ ଯୋଉ ଏକ୍ଜାମ ଗୁଡ଼ାକ ଅଛି ୟା ପାଇଁ କ'ଣ କ'ଣ ଏକ୍ଜାମ ପାଟର୍ନ ରହୁଛି, କେତେଟା ଏକ୍ଜାମ ହେଉଛି ଏଗୁଡ଼ାକ। ଦେନ୍ ପିଲେ ତମେ ଜାଣିଥିବ ଷ୍ଟାଫ୍ ସିଲେକ୍ସନ କମିଶନ, ବୁଝିଲା କି ନା ପିଲେ? ଇଏ ଯୋଉ ସେକେଣ୍ଡାରୀ ଲେବୁଲର ଯୋଉଟା କହନ୍ତି ନା SSC CHSL job ବାହାର କରେ, ଏଇଟା ବହୁତ ଗୁଡ଼େ ପିଲା ଜାଣିଥିବେ। ଷ୍ଟାଫ୍ ସିଲେକ୍ସନ କମିଶନ ବି ବହୁତ ଗୁଡ଼େ ଜବ୍ ବାହାର କରେ, ଯେମିତିକି ପିଲେ ତମେ ଜାଣିଥିବ କୋଉ କୋଉ ଜବ୍, ଯେମିତି ଡାଟା ଏଣ୍ଟ୍ରି ଅପରେଟର ପିଲେ DEO କହନ୍ତି, ତାପରେ କହୁଛି ଲୋୟର ଡିଭିଜନ କ୍ଲର୍କ, ତାପରେ ହଉଛି କ'ଣ ପିଲେ, ତାପରେ ହଉଛି data entry operator grade A, postal assistant, ଏମିତି ପିଲେ କ୍ଲର୍କ ହେଲା, ଅପରେଟର ହେଲା, ଏଇ ସାରା ବହୁତ ସାରା ଜବ୍ ନା SSC ବାହାର କରେ ପିଲେ। ତ ୟାର ଯଦି ପିଲେ ଗୋଟେ ଜିନିଷ ଏବେ ଟିକେ ପେ ସ୍କେଲ୍ କଥା କହିବା, ଆପଣ ପେ ସ୍କେଲ୍ ବି ୟାର ପିଲେ ବହୁତ ବଢ଼ିଆ ଥାଏ, ଆଗକୁ ବହୁତ ସାରା ବେନିଫିଟେଡ୍ ବି ମିଳେ। ଯେମିତି କହିବା ପିଲେ ଲୋୟର ଡିଭିଜନ କ୍ଲର୍କ ଯୋଉ ରହିଲା ପିଲେ ଆର 19,900ରୁ 63,000। ଦେନ୍ ତମେ ଯଦି ଦେଖିବ ପିଲେ DEO ରହିଲା, ଦେନ୍ ପିଲେ DEO grade ଏ ର ଏଗୁଡ଼ାକ ହଉଛି ତାର ସାଲାରୀ ଦେଖିପାରୁଥିବ। ତ ଏଇଟା ପିଲେ ପେ ଲେବୁଲ ଅଛି ଆଉ ତାର ସାଲାରୀ ଅଛି, ତମେ ଦେଖିପାରୁଥିବ ପିଲେ। That will be କ'ଣ କହିପାରିବା ପିଲେ ବହୁତ ଭଲ ଜବ୍, କାହିଁକିନା 12 ଲେବୁଲ ପରେ ତମେ ଏତିକି ସାଲାରୀ ଆଉ ୟା ସାଙ୍ଗରେ ବହୁତ ସାରା ବେନିଫିଟେଡ୍ ବି ମିଳେ। ନେକ୍ସଟ ଯଦି ଦେଖିବା ପିଲେ ଏଲିଜିବିଲିଟି କ'ଣ ପିଲେ ଇଣ୍ଡିଆନ୍ ସିଟିଜନସିପ୍ ତମେ ଜାଣିଛ, 12 ପାସ୍, ଆଉ ପିଲେ ବୟସ ମନେ ରଖ 18ରୁ 27, ମୁଁ ରାଉଣ୍ଡ ଅପ୍ କରିକି ବି ଆଗୁଆ ରଖିଛି। ନେକ୍ସଟ ପିଲେ କ'ଣ ହେଉଛି SSC ପିଲେ SSC ବହୁତ ସାରା ପୋଷ୍ଟ ବାହାର କରେ ପିଲେ 12 ପିଲାଙ୍କ ପାଇଁ। ତ SSC ଅଣ୍ଡରରେ କ'ଣ କ'ଣ ପୋଷ୍ଟ ଆଉଛି ପିଲେ ଦେଖ। ପିଲେ ସେ ମେଟ୍ରିକୁଲେସନ୍ ଯିଏ ବି କରିଛି, ମାନେ 10th ଯାଇକି ଅଛି, ସେମାନଙ୍କ ପାଇଁ ବି ପୋଷ୍ଟ ବାହାରେ। ହାୟର ସେକେଣ୍ଡାରୀ ଲେବୁଲର ବି ପୋଷ୍ଟ ବାହାରେ, ଯେମିତିକି ଡାଟା ଏଣ୍ଟ୍ରି ଅପରେଟର, ସେଇ ଜୁନିୟର କ୍ଲର୍କ, ଆକାଉଣ୍ଟାଣ୍ଟ, ଆସିଷ୍ଟାଣ୍ଟ, ଏଇ ଟାଇପ୍ ପୋଷ୍ଟ ଗୁଡ଼ାକ କ'ଣ ପିଲେ SSC ବାହାର କରେ। ତ ଟିକେ ଆମେ ଦେଖିଦେବା ଏବେ ତାର ସାଲାରୀ କ'ଣ ପିଲେ। ସାଲାରୀ ତାର ପିଲେ 5200ରୁ ପିଲେ 34,800। ତା ସାଙ୍ଗରେ ପିଲେ ବଢ଼େ। ଏହା ନୁହଁ ଯେ ପିଲେ ତମମାନଙ୍କୁ ଏଇଠି ମାନେ ଏଇଟା ବେସିକ୍ ସାଲାରୀ ଥାଏ, ୟା ଉପରେ ବହୁତ ସାରା ବେନିଫିଟେଡ୍ ଆଉ ଇଏ ବି ମିଳେ। ଓକେ, ନେକ୍ସଟ କ'ଣ ରହୁଛି ପିଲେ? ଏହାର ଏଲିଜିବିଲିଟି କ'ଣ ପିଲେ? ଇଣ୍ଡିଆନ୍ ସିଟିଜନସିପ୍, +2 ପାସ୍ ଆଉ 18ରୁ 30, ଏତିକି, ଆଉ କିଛି ନାହିଁ ପିଲେ। ୟାର ଯେଉଁମାନେ +2 ପାସ୍ କରିଛନ୍ତି, ଇଣ୍ଡିଆନ୍ ସିଟିଜନ୍ ହେଇଛି ପିଲେ, ଫର୍ମ ଭରିପାରିବ, ଏକ୍ଜାମ୍ କ୍ୱାଲିଫାଇ କରିବ, ଜବ୍ ପାଇବ। ଓକେ, ତ ଏଇଟା ହେଉଛି ଆର ବେସିକ୍ ପ୍ରୋସେସ୍। ମୁଁ ଏହା ନୁହଁ ଯେ ପିଲେ ଖାଲି ଏକ୍ଜାମ୍, ବହୁତ ମେହନତ ବି କରିବାକୁ ପଡ଼େ। I know that. ତମେ ଏବେ କହିବ, ସାର୍ କ'ଣ ଅଛି, ଆପଣ କହିଦେଉଛନ୍ତି ଏତିକି ପ୍ରୋସେସ୍ ସହଜରେ। I no କି ବହୁତ ଡିଫିକଲ୍ଟ ଥାଏ, ବଟ୍ ମୁଁ କହୁଛି ଆର ଜେନୁଇନ୍ ପ୍ରୋସେସଟା। ପିଲେ ଆଉ ଗୋଟେ ଅଛି SSC stenographer. ପିଲେ ୟାର ଦୁଇଟା ଆସେ, ସି ପାଇଁ ଆସେ, ଡି ପାଇଁ ଆସେ। ଷ୍ଟେନୋଗ୍ରାଫରର କ'ଣ କ'ଣ ଆସେ? ସି ଆଉ ଡି ଦୁଇଟାକ ପାଇଁ ଆସେ, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ। ଓକେ, କ'ଣ ଆସେ ପିଲେ ଦେଖିବ ଯଦି, first of all Indian citizenship ମୁଁ ଜାଣିଛି ତମେ ହେଇଛ, +2 ପାସ୍ ତମେ ବା ଯୋଉଟାକୁ ଇଣ୍ଟରମିଡ଼ିଏଟ୍ କହୁଛି ପିଲେ, ସେଇଟା ତମେ ପାସ୍ କରିଛ। ଓକେ, ତାପରେ ରହୁଛି ପିଲେ ଗ୍ରୁପ୍ ସି ପାଇଁ ଦେଖ ପିଲେ କ'ଣ କ୍ୟାଣ୍ଡିଡେଟ୍ କ'ଣ ପିଲେ, ତାର ଏଜ୍ଟା କ'ଣ ପିଲେ 18ରୁ 30 ହେଇଥିବା ଦରକାର ପିଲେ, ତାଠୁ ଅଧିକା ହେଲେ ହବନି। ଓକେ, ଦେନ୍ ପିଲେ ଗ୍ରେଡ୍ ଡି ପାଇଁ କ'ଣ ରହୁଛି ପିଲେ? ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ 18ରୁ 27 ବର୍ଷ। ଜାଣିପାରିଲ ନା ଜାଣିପାରିଲନି? ତାହେଲେ ତମେ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଇପାରିବ, ଏକ୍ଜାମ୍ ଦେଇପାରିବ। ନେକ୍ସଟ କ'ଣ ହେଉଛି ପିଲେ? ୟାର ଯଦି ସାଲେରୀ କଥା କହି ପିଲେ, ଏଇଟା ହେଉଛି କ'ଣ ଗ୍ରେଡ୍ ସି ର ପିଲେ ଏତିକି ସାଲେରୀ ବାହାରି କରେ ଏତିକି। ଓକେ, ଆଉ ଗ୍ରେଡ୍ ଡି ର ପିଲେ କ'ଣ 5200 ର ପିଲେ କ'ଣ ନେକ୍ସଟ ନେଇକି ପିଲେ କ'ଣ 20,200 ପର୍ଯ୍ୟନ୍ତ ପିଲେ ସାଲେରୀ ବାହାରି କରେ। ଓକେ, ନେକ୍ସଟ ପିଲେ, ନେକ୍ସଟ ଗୋଟେ ଜିନିଷ ମନେ ରଖ, ଯେଉଁମାନେ +2ରେ ଅଛ ବଟ୍ ଭାବୁଛ ଯେ ସାର୍ ଗୋଟେ ଏମିତି କ୍ୟାରିୟର ଅପରଚ୍ୟୁନିଟି କୁହନ୍ତୁ ଯୋଉଟା ମୋ ପାଇଁ ଗୋଟେ ଭଲ ରହିବ, ତ ପିଲେ ତୁମେ ଓଡ଼ିଶାରେ ଯାହା ଅଛ ପିଲେ, ତୁମେ OUAT ପିଲେ ଏଇଟା ଜାଣିଥିବ କ'ଣ OUAT ବି ଏକ୍ଜାମ୍ ପାଇଁ ପିଲେ ତୁମେ ପ୍ରିପାରେସନ୍ କରିପାରିବ, ଦେଇପାରିବ। ପିଲେ ୟା ଅଣ୍ଡରରେ ନା ଏତେ ଗୁଡ଼ିଏ କୋର୍ସେସ୍ ଅଛି, ଏଇ କୋର୍ସରେ କଲେ ପିଲେ ପ୍ଲେସମେଣ୍ଟ ବି ମିଳିବାର ଚାନ୍ସେସ୍ ଅଛି ପିଲେ, କମ୍ପାନୀ ପ୍ଲେସମେଣ୍ଟ ବି ନେଉଛି ପିଲେ। ତା ସାଙ୍ଗରେ ପିଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ବହୁତ ଗୁଡ଼ିଏ ଅଛି, ସେ BSc agriculture ହେଇଗଲା, ଭେଟେନାରୀ ସାଇନ୍ସ ହେଇଗଲା ପିଲେ, ହର୍ଟିକଲଚର ହେଇଗଲା, ଏଗୁଡ଼ାକ ସବୁ ଅପରଚ୍ୟୁନିଟି ଆସେ ତମମାନଙ୍କ ପାଖରେ। ନେକ୍ସଟ କ'ଣ ହେଉଛି ପିଲେ? NDA। ପିଲେ ମୋତେ ସବୁଠୁ ବେଷ୍ଟ ଜବ୍ ଲାଗେ କ'ଣ ନା ପିଲେ NDA। ତମେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପିଲେ NDA join କରିପାରିବ। NDA ପାଇଁ ବହୁତ ପିଲେ ତମେ +2 ପରେ ପିଲେ ଡାଇରେକ୍ଟ NDA exam ଦବ। NDA exam ଦେଲେ ପିଲେ ଆମର ଯେଉଁ ରହିଲା ଆର୍ମି ରହିଲା, ନେଭି ରହିଲା ଆଣ୍ଡ ଏୟାରଫୋର୍ସ, ଏ ତିନିଟାକରେ ଜବ୍ ପାଇପାରିବ। NDA exam ପରେ ପିଲେ ଆର ଫିଜିକାଲ ଟେଷ୍ଟ ବି ଅଛି, ଫିଜିକାଲ ରିଟେନ୍ ଦୁଇଟା ହୁଏ। କ'ଣ ହୁଏ ପିଲେ? ଆର୍ମି ପିଲେ ଜାଣିଛ, ଆର୍ମି ପିଲେ ଆର୍ମିରେ ଗଲେ କ'ଣ ପିଲେ ଆର୍ମିର ସାଲେରୀ ବି ବହୁତ ବଢ଼ିଆ ଥାଏ ଆଉ ପିଲେ ବହୁତ ସାରା ବେନିଫିଟେଡ୍ ମିଳେ ତମକୁ, ବହୁତ ବେନିଫିଟେଡ୍ ମିଳେ। ତାପରେ ପେନସନ୍ସ ବି ଅଛି ପିଲେ, ଦେଖିପାରୁଥିବ କ'ଣ ପିଲେ 56,000 ପିଲେ ନେଇକି କ'ଣ 1,77,000 ପିଲେ 2.5 ଲକ୍ଷ ପର୍ଯ୍ୟନ୍ତ ବି ଯାଏ କ'ଣ ପିଲେ ପର ମନ୍ଥ ସାଲେରୀ। ଯେତେବେଳେ ତମେ ପ୍ରମୋସନ ପାଇବ ପିଲେ ଏୟାରଫୋର୍ସ ତ ମିନିମମ୍ ସାଲେରୀ କ'ଣ 8.4 ଲାକ୍ସ ଥାଏ ତାର ସାଲେରୀ ପର ଆନମ୍ କଥା କହୁଛି। ଆଣ୍ଡ ପିଲେ ନେଭାଲ ବି ଯଦି ଦେଖିବ ପିଲେ ଇଣ୍ଡିଆନ୍ ନେଭିରେ ବି ପିଲେ I think 50,000ରୁ ଲକ୍ଷେ ଯାଇକି ପିଲେ ସାଲେରୀ ବାହାରି କରେ, ମୁଁ ଏଇଠି ଲେଖି ବି ଦେଇଛି। ଆଣ୍ଡ ପିଲେ ଯଦି ତମେ ପିଲେ ବହୁତ ର୍ୟାଙ୍କଡ ହେଇଯାଉଛ ପିଲେ ଆର୍ମିରେ ବହୁତ ର୍ୟାଙ୍କ କି ନାଭାଲରେ ବହୁତ ପ୍ରମୋସନ ର୍ୟାଙ୍କ ପିଲେ ତମେ 2.5-3 ଲକ୍ଷ ସାଲାରୀ ବି ସେଇଥିରେ ପାଅ। ଆଉ ପିଲେ ବହୁତ ସାରା ବେନିଫିଟେଡ୍ ବି ତମକୁ ମିଳେ ଆଉ ରେସ୍ପେକ୍ଟ ତ ବହୁତ ଭରି ଭରିକି ମିଳେ। ଓକେ, ଯଦି ରେସ୍ପେକ୍ଟ ପାଇବାର ଅଛି ତ ତମେ ଯାଅ ସେଇ ଜବ୍। ତାପରେ ଯେଉଁମାନେ ପିଲେ ଟିକେ ନାକୁ ପିଲେ ଆଉ କୋଉ ଜବ୍ ଅଛି ବୋଲି ଭାବୁଛ, ତମେ RRB ନାଁ ଶୁଣିଥିବ ପରେ ରେଲୱେ ପିଲେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା RRB ଗୋଟେ NTPC exam conduct କରେ, ଦେଖିପାରୁଥିବ ପିଲେ NTPC exam. ୟା ଅଣ୍ଡରରେ ବି ପିଲେ ବହୁତ ସାରା କ'ଣ ଅଛି ପିଲେ ଜବ୍ ବାହାରେ ଯୋଉଟା ତମେ କରିପାରିବ। ୟା ପାଇଁ ପିଲେ ତମକୁ ବେସିକ୍ ସେଇ +2 ପାସ୍ ହେଇଥିବା ଦରକାର। ଦେନ୍ ପିଲେ କ'ଣ କ'ଣ ଆସେ ପିଲେ commercial cum ticket collect, ticket clerk, clerk ଆସେ, ଆକାଉଣ୍ଟାଣ୍ଟ ଆସେ, ଟାଇପିଷ୍ଟ ଆସେ, ଏଇ ଟାଇପ୍ ସବୁ ଜବ୍ ଗୁଡ଼ାକ ବାହାରେ। ୟାର ଯଦି ପେ ସ୍କେଲ୍ କଥା କହିବି ପିଲେ, ପେ ସ୍କେଲ୍ କହୁଛି ପିଲେ ଜୁନିୟର କ୍ଲର୍କର ପେ ସ୍କେଲ୍ କ'ଣ ପିଲେ ଏଇ 19,000 ଆସେ ଜୁନିୟର କ୍ଲର୍କ ରହିଲା, accountant, clerk cum typist, train clerk, but ପିଲେ ଯୋଉ କମର୍ସିଆଲ କମ୍ ଟିକେଟ୍ କ୍ଲର୍କର ପିଲେ କ'ଣ 21,700 ଆସେ। ପିଲେ ସମସ୍ତେ ଟିକେ ସାଲାରୀ ଦେଖି ଭାବୁଛେ ସାର୍ ଏତିକି ରହେ, ପିଲେ ବହୁତ ସାରା ସ୍ପେଶାଲ ଆଲାଉନ୍ସେସ୍, DA ବଗେରା ପିଲେ ସାଲେରୀ ଇନକ୍ରିମେଣ୍ଟ ଏଇଥିରୁ ପିଲେ ତମେ ଜଏନ୍ କରୁ କରୁ ଏତିକି ପାଇବ, ତାପରେ ଏତେ ତମକୁ ଫ୍ୟାସିଲିଟେଡ୍ ମିଳେ ତ you can not imagine.
ନେକ୍ସଟ ପିଲେ ଏଲିଜିବିଲିଟି କ'ଣ ପିଲେ? 18ରୁ 33, 33 ବର୍ଷରୁ ଅଧିକା ହେଲେ ନା ଜବ୍ ପକେଇବେ। କ'ଣ ପିଲେ? +2, +2, ଏଠି ବି ସେଇ +2 ପାସ୍ କଲ, ତମେ ଆରାମସେ ଜବ୍ ପକେଇ ପାରିବ। ଓକେ, ଜାଣିପାରିଲ? ଓକେ ପିଲେ, RRB NTPC ପାଇଁ ପିଲେ ୟା ଟିକେ ଆରମ୍ଭ ଖାଲି ଏଥିପାଇଁ କହୁଛି ପିଲେ, ଯଦି ଆମେ ଲାଟେଷ୍ଟ 2025 କଥା ଦେଖିବା ପିଲେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କ'ଣ ପିଲେ, ତମେ ଯେଉଁ CBT 1 2 exam ଦେବ, ତାପରେ ଏଠି ଦୁଇଟି କ'ଣ ହୁଏ ପିଲେ, ଟାଇପିଂ ସ୍କିଲ୍ ଟେଷ୍ଟ ହୁଏ ଏଇ ଦୁଇଟି। ବଟ୍ ଏ ଯେଉଁ ଟ୍ରେନ୍ କ୍ଲର୍କ ଆଉ ଏଇ ଯେଉଁ ଏଇ କ୍ଲର୍କ ପାଇଁ, ଏଇ ଦୁଇଟା ପାଇଁ ତମକୁ କେବଳ CBT 1 CBT 2 exam ଦେବାର ଅଛି, ଆଉ କିଛି ଦେବାର ନାହିଁ। ତାପରେ ହେଉଛି କ'ଣ ପିଲେ, BSF, Border Security Force, BSF। BSF ପିଲେ ଜାଣିଥିବ, ଯେଉଁ ଆମ ବର୍ଡର ପିଲେ ଆମେ ଦେଖିବା, ଆମେ ଆମର ଯେଉଁ କଣ୍ଟ୍ରିର ବର୍ଡରକୁ ଯେଉଁମାନେ କ'ଣ ସୁରକ୍ଷା ଦିଅନ୍ତି। ଆଉ BSF ଅଣ୍ଡରରେ ବି ପିଲେ ବହୁତ ସାରା ଜବ୍ର ଅପରଚ୍ୟୁନିଟି ବାହାରେ। କ'ଣ ଦେଖିପାରୁଥିବ ପିଲେ, ଯେମିତି ହେଲା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବାହାରେ ପିଲେ, କନେଷ୍ଟବଳ ବାହାରେ, ୱାର୍ଡେନ୍ ବାହାରେ, ହାବିଲଦାର ବାହାରେ। ଆଉ ପିଲେ ୟାର ସାଲାରୀ ବି ଆଚ୍ଛା ଖାସା ସେ ବେନିଫିଟେଡ୍ ବି ମିଳେ। ବଟ୍ ବୋଲେ ଏଇଟା ଭାବିବନି ଯେ BSF ଆଉ ଆର୍ମି ସେମ୍, ଇଏ ଅଲଗା ଅଲଗା ଜିନିଷ। ଓକେ, ତ ପିଲେ କ'ଣ ଅଛି ପିଲେ, ଯେ ତମେ ସବ୍ ଇନ୍ସପେକ୍ଟର ହଉଛ BSF ରେ, ଓକେ, SI ହଉଛ, ଯୋଉଟାକୁ SI ପିଲେ, ୟାର ବି ପିଲେ କ'ଣ ଆରାଉଣ୍ଡ ତମେ ଯଦି 30,000ରୁ 92 ଯାଇକି ପିଲେ ଯାଏ। ତାପରେ ପିଲେ ହେଡ୍ କନେଷ୍ଟବଳ ଦର କହିଲେ ପିଲେ ଏବେ 25ରୁ 81,000 ଯାଏ। ୟାର ବି ପିଲେ ପ୍ରମୋସନ ଥାଏ ଆଣ୍ଡ ପିଲେ ସାଲାରୀ ଆଉ ତା ସାଙ୍ଗେ ବେନିଫିଟେଡ୍ ବି ମିଳେ, ସ୍ପେଶାଲ ଆଲାଉନ୍ସେନ୍ସ ହକା ବି ଏଠି ପ୍ରୋଭାଇଡେଡ୍ କରନ୍ତି BSF ରେ। ଆଣ୍ଡ ପିଲେ ୟାର ଏଲିଜିବିଲିଟି କିଛି ନାହିଁ ପିଲେ, 18ରୁ 25 ହେଇଥିବା ଦରକାର। ତମେ +2 ପାସ୍ କରିଥିଲେ ଆରାମସେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବ BSF ରେ। ନେକ୍ସଟ କ'ଣ ରହୁଛି ପିଲେ, ଗୋଟେ ଛୋଟିଆ ମାନେ କ'ଣ ବେଲେ ଇଏଟା କହିବେ, ଯେଉଁମାନେ ଆକ୍ଚୁଆଲି +2ରେ କିନା ଅଛ ବଟ୍ ଚାହୁଁଛ କି ଗ୍ରାଜୁଏସନ୍ କରୁଛ, ସାର୍ ମୋର ଗୋଟେ ସାଇଡ୍ ଇନକମ୍ କିଛି ହେଉଥିବା ଦରକାର, ତ ମାନେ କିଛି ନା କିଛି ସ୍କିଲ୍ ଶିଖିପାରିବ। କ'ଣ ପିଲେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ତମେ video editing, graphics designing, script writing ପିଲେ ଏଇ ଯେ ଛୋଟ ଛୋଟ ସ୍କିଲ୍ ଯଦି ଦେଖି ଶିଖିବ, ତମେ ଭେରାଇଟି ଅଫ୍ ଫ୍ରିଲାନ୍ସର ଜବ୍ କରିକି ବି ବହୁତ ସାରା ପଇସା ଇନକମ୍ କରିପାରିବ ଆଉ ନିଜ ପ୍ରିପାରେସନ୍ ବି କରିପାରିବ। ପିଲେ ଏଇଟା ଗୋଟେ ବୋନସ୍ ତମ ପାଇଁ ଯେ ମୁଁ କହିଲି, ଯଦି ବି ତମେ +2ରେ ଅଛ, ଏଇ ଜିନିଷ ଉପରେ ଟିକେ ଦେଖିକି ପିଲେ କ'ଣ ପ୍ରିପାରେସନ୍ କରିପାରିବ। ପିଲେ ମୁଁ ଆଗାମୀ ଦିନରେ ଟ୍ରାଏ କରିବି ଗୋଟେ ପ୍ରାଇଭେଟ୍ ଜବ୍ ସେକ୍ଟର କ'ଣ ଅଛି, କେମିତି +2 ପରେ କେଉଁ କେଉଁ ପ୍ରାଇଭେଟ୍ ଜବ୍ ସେକ୍ଟରରେ ଗଲେ ତମେ ବେଷ୍ଟ ବେନିଫିଟେଡ୍ ପାଇବ, ତାର ବି ଗୋଟେ ଭିଡ଼ିଓ ନିଶ୍ଚୟ ଭାବେ ବନେଇବି। ତ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥା। ଆଣ୍ଡ ପିଲେ କ'ଣ ହେଉଛି ପିଲେ, ଗୋଟେ ଛୋଟ ଇନଫର୍ମେସନ୍ ହେଉଛି, ଯେଉଁ ପିଲାମାନେ +2 ପାସ୍ ଆଉଟ୍ ହେଇଯାଇଛନ୍ତି କିମ୍ବା 11 12ରେ ଅଛ, OUAT exam ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ ପିଲେ, ତମେ ମିଶନ OUAT entrance exam 2026 ବ୍ୟାଚ୍ରେ ପିଲେ ଏନରୋଲ୍ ହେଇପାରିବ। ପିଲେ ବହୁତ ସାରା ବେନିଫିଟେଡ୍ ମିଳିବ ବ୍ୟାଚ୍ର ପିଲେ, ଆଣ୍ଡ ତମକୁ ପ୍ରପର ଗାଇଡାନ୍ସ ମିଳିବ, ତାକି ତମେ OUAT exam ପିଲେ କ୍ୱାଲିଫାଏ କରିକି ପିଲେ OUAT ପରେ ବହୁତ ସାରା କ୍ୟାରିୟର ଅପରଚ୍ୟୁନିଟିକୁ କ'ଣ ତମେ ଗ୍ରାବ୍ କରିପାରିବ। ଆଣ୍ଡ ଯେଉଁମାନେ ପିଲେ PEO ପାଇଁ ପ୍ରିପାରେସନ୍ କରୁଛ ପିଲେ ବ୍ୟାଚ୍ ଜଏନ୍ କରିପାରିବ ପିଲେ। ଆଣ୍ଡ ଯେଉଁମାନେ B.Ed ପାଇଁ ପ୍ରିପାରେସନ୍ କରୁଛ ପିଲେ, B.Ed ର ଫାଉଣ୍ଡେସନ୍ ବ୍ୟାଚ୍ ଅଲରେଡ଼ି ଲଞ୍ଚ ହେଇଛି, ତମେ ଜଏନ୍ କରିପାରିବ। ବୁଝିପାରିଲ ତ? ଏଇ ଜିନିଷ ଗୁଡ଼ାକ ପିଲେ ଟିକେ ମାଇଣ୍ଡରେ ରଖିଥିବ ଯେ ପିଲେ ଜବ୍ ନା ଦେଖ, ମୁଁ କହୁଛି +2 ପରେ ଯଦି ତମେ ଆଗକୁ ପଢ଼ିପାରୁଛ that's best. ଯଦି ବି ପଢ଼ିନ ପିଲେ ଏଇ ଟାଇପ୍ ଜବ୍ ପାଇଁ ପ୍ରିପାରେସନ୍ କର। ଆଣ୍ଡ ଯେଉଁମାନେ ଗ୍ରାଜୁଏସନ୍ରେ ଅଛ ବି ସାଥି ସାଥି ଏଇ ଜବ୍ ପାଇଁ ପ୍ରିପାରେସନ୍ କର, ତ ତମ ପାଇଁ ବେଷ୍ଟ ରହିବ। ଆଣ୍ଡ ପିଲେ ଯେଉଁମାନେ ଆଡ୍ଡା ଆପ୍କୁ ଡାଉନଲୋଡ୍ କରିନ ପିଲେ କରିନିଅ, ଏଇସବୁ ଜବ୍ର ଅପଡେଟ୍ ହେଲା, କରେଣ୍ଟ ଆଫେୟାର ହେଲା, ୟାର ସବୁ ପିଲେ ଇନଫର୍ମେସନ୍ ତମେ ପାଇପାରିବ। ଆଣ୍ଡ ପିଲେ ଯେମିତି ସଦାବେଳେ କରେ କୁହେ ମୁଁ, ଟିକେ ଲାଇକ୍ ତ କରିନେଇଥିବ ଭିଡ଼ିଓକୁ ପିଲେ, ଆଉ ଭିଡ଼ିଓକୁ ପିଲେ ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ସେୟାର କର, ତାକି ସମସ୍ତେ ଇନଫର୍ମେସନ୍ ଜାଣିପାରିବେ କୋଉ କୋଉ ଜବ୍ ଅଛି। ପିଲେ ଯଦି କିଛି କ୍ୱେରି ଅଛି କମେଣ୍ଟ କର ପିଲେ, ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ତୁମ କ୍ୱେରିକୁ ସଲ୍ଭ କରିବାକୁ, ଯାହା ବି ଡାଉଟ୍ ଆଉଛି। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you, Jay Jagannath.